ଚୁଡ଼ାଖାଇ ଡଙ୍ଗର ମହୋତ୍ସବ। ଲୋକଗୀତ ଲୋକନୃତ୍ୟରେ ଦୁଲୁକିଲା ଚୁଡ଼ାଖାଇ ମଣ୍ଡପ। ରଙ୍ଗାରଙ୍ଗ ପରିବେଶ ଓ ରଙ୍ଗୀନ ଆଲୋକମାଳାରେ ଝଲସିଲା ଚୁଡ଼ାଖାଇ ଡଙ୍ଗର ପାଦଦେଶ। ହଜାର ହଜାର ଲୋକ 3 ଦିନ ଧରି ଏହି ମହୋତ୍ସବରେ ବେଶ୍ ମଜା ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୁଡ଼ାଖାଇ ଡଙ୍ଗର ମହୋତ୍ସବ ଚଳିତ ଥର ଉଦଯାପିତ ହୋଇଯାଇଛି।
ସବୁ ମା ଭଉଣୀମାନଙ୍କୁ ନମସ୍କାର, ଜୁହାର ଏବଂ ଯେତେ ଅଛନ୍ ଆମର ଭକ୍ତ ଦର୍ଶକ।
3 ଦିନ ଧରି ଚୁଡ଼ାଖାଇ ପାଦଦେଶରେ ଅନୁଷ୍ଠିତ ଏହି ମହୋତ୍ସବରେ ସନ୍ଧ୍ୟା ନଇଲେ ଜମୁଥିଲା କଂସଙ୍କ ଦରବାର। କଂସଙ୍କ ଦରବାର ସହ ଲୋକଗୀତ ଓ ନୃତ୍ୟରେ ଦୁଲୁକି ଉଠୁଥିଲା ଚୁଡ଼ାଖାଇର ମଣ୍ଡପ। ସ୍ଥାନୀୟ କଳାକାରଙ୍କୁ ମଧ୍ୟ ମହୋତ୍ସବ ମଣ୍ଡପ ଏକ ସୁଯୋଗ ସୃଷ୍ଟି କରିଥିଲା। ଆଉ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାକୁ ଚୁଡ଼ାଖାଇ ମହୋତ୍ସବରେ ସାମିଲ ହେଉଥିଲେ ହଜାର ହଜାର ଦର୍ଶକ। ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମହାରାଜା କଂସ ଓ କଳାକାର।
15ଟି ଜିଲ୍ଲାରେ ମୁଁ କଂସ ଭୂମିକା ନିଭେଇ ଆସୁଅଛି। ଏ ବର୍ଷ ପ୍ରଥମ ସୁଯୋଗ ପାଇଅଛି ମୁଁ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବରେ। ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ପ୍ରଳୟ ଭିଡ଼, ଯଦ୍ୱାରା କି କଂସ ମହାରାଜ ଆସିବା ମଧ୍ୟ ଅସମ୍ଭବ। ତଥାପି ପୋଲିସ ଗାର୍ଡ଼ରେ ସହିତ ମୋତେ ଆସିବାକୁ ପଡ଼ିଲା। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଏତେ ଭାବିନଥିଲି ଯେ ଚୁଡ଼ାଖାଇ ଡଙ୍ଗର ଯାତ୍ରା ମହୋତ୍ସବ ଏତେ ଲୋକ ବିପୁଳ ସଂଖ୍ୟାରେ ହେଉଥିବେ। ମୋତେ ନିଜକୁ ବହୁତ ଧନ୍ୟ ଲାଗୁଛି। ଆଉ ସମସ୍ତ ଦର୍ଶକ ଦେବତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ଆସନ୍ତୁ ଏବଂ କଂସ ଦରବାରକୁ ଉପଭୋଗ କରନ୍ତୁ।
ଆମେ ସବୁଆଡ଼େ ବି ଡ୍ୟାନ୍ସ କରୁଛୁ, ଯାଇକି ସବୁ ଷ୍ଟେଜକୁ ଯାଇକି ବି ଡ୍ୟାନ୍ସ କରିଛୁ। ଆଉ ଚୁଡ଼ାଖାଇ ଡଙ୍ଗର ଖେଳିକି ଆସିକିରି ବହୁତ ମଜା ଲାଗୁଛେ ଆଉ ବହୁତ ବି ଆନନ୍ଦ ଲାଗୁଛେ। ବହୁତ ଲୋକମାନେ ବି ଭିଡ଼ ହୋଇଛନ୍ତି ଆଉ ସେଥିଲାଗି ବହୁତ ଉତ୍ସାହିତ କରୁଛନ୍ତି ଆମକୁ ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି।
ମୁଇଁ ଝରଣ ପାଣିରେ ଡାନ୍ସ କଲି, ବହୁତ ବଢ଼ିଆ ଲାଗଲା। ଲୋକ ବି ବହୁତ ଭିଡ଼ ହୋଇଛନ୍ତି, ବହୁତ ବଢ଼ିଆ ଲାଗଲା। ଆଉ ଯେଉଁଟା 2019ରୁ ଆରମ୍ଭ ହେଇଛେ, ମୁଇଁ 2019ରୁ ଏକା ଡାନ୍ସ କରୁଛେ, ଏତେ ଦିନ ତକ ବି ଡାନ୍ସ କରୁଛେ, ବହୁତ ବଢ଼ିଆ ଲାଗଲା। ଭିଡ଼ ବହୁତ ହେଇଛନ୍।
2023 ଡଙ୍ଗର ଲୋକ ମହୋତ୍ସବ ବହୁତ ଉତ୍ସାହର ସହିତ ପାଳନ କରାଯାଇଛେ 3 ଦିନ ଧରିକରି, ଯେନ୍କି ଆଲବମ୍ ଅଭିନେତ୍ରୀ ମାନେ, ସିରିଏଲର ଅଭିନେତ୍ରୀ, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ସମସ୍ତେ ଆଇଛନ୍। କମେଡ଼ିଆନ ବିନ୍ଦୁ, ଯୋଗେଶ ଜୋଜୋ, ଶ୍ରଦ୍ଧା ଓଡ଼ିଆ ହିରୋଇନ ଏବଂ ବିଶେଷ ଆକର୍ଷଣ କଂସ ଦରବାର। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛେ। ତାର ସହିତ ଏଇ ମଞ୍ଚର ଗୋଟେ ସଫଳ ହେଇଛେ ବୋଲି ଭାବମି। ଶହ ଶହ ଛୁଆମାନେ ଆଞ୍ଚଳିକ ନୃତ୍ୟ ପରିବେଷଣ କରିକିରି ମଞ୍ଚର ସୁଯୋଗ ପାଇବା ସାଙ୍ଗେ ସାଙ୍ଗେ କଳାର ବିକାଶ ବି ହେଉଛି। ମୁଇଁ ଧନ୍ୟବାଦ ଦେମି କମିଟିକେ ବି।
ଚଳିତ ବର୍ଷ ଏହି ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ମହୋତ୍ସବର ଶେଷ ସନ୍ଧ୍ୟାରେ ଅତିଥି ଭାବରେ ମନ୍ତ୍ରୀ, ସାଂସଦ ସମେତ ସୁବର୍ଣ୍ଣପୁରର ଜିଲ୍ଲାପାଳ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ଚୁଡ଼ାଖାଇ ଡଙ୍ଗରକୁ ରାଜ୍ୟ ସରକାର ପର୍ଯ୍ୟଟନ ପୀଠର ମାନ୍ୟତା ଦେଇସାରିଥିବା ବେଳେ ଏହାର ବିକାଶ ପାଇଁ ଉଭୟ ମନ୍ତ୍ରୀ ଓ ସାଂସଦ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ପ୍ରକାଶ କରିଛନ୍ତି।
ଚୁଡ଼ାଖାଇ ପାହାଡ଼ର ବିଶେଷତ୍ୱ ହେଲା ଯେ ଏଇଟା ବହୁତ ପ୍ରାଚୀନ କାଳରୁ ଆଦିବାସୀମାନଙ୍କର ଦେବାଦେବୀ ସବୁ ପୂଜା ପାଉଥିଲେ ଏବଂ ସବୁବେଳେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ। ରାତି ସାରା ପାହାଡ଼ ଚଢ଼ବେ, ପାହାଡ଼ରେ ଭୋଜି ଭାତ କରିବେ, ଭଗବାନ ଭକ୍ତି କରିବେ ଏବଂ ସମସ୍ତେ ଏଇଟା ଗୋଟେ ଖାଲି ସମୟ, ଧାନ ନାଇଁ ପାଚିଥାଏ ଏବଂ ଖାଲି ଥିସନ୍, ଲୋକଙ୍କର ହାତେ କାମ ନାଇଁ ଥାଏ, ଧାନଟା ପାଚି ଆସୁଥିସି, ମନ ଖୁସି ଥିସି। ଏଇ ସମୟରେ ଏଇ ଯାତ୍ରାଟା ହେଉଛି। ତେଣୁ ଅଭୂତପୂର୍ବ ଯାତ୍ରାରେ ପରିଣତ ହେଇଛି। ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଟୁରିଜମ ପ୍ଲେସ୍ ଡିକ୍ଲେୟାର ହେଇଛେ। 1.5 କୋଟି ଟଙ୍କାର ପାହୁଚ ଚାଲିଛେ। ପାହାଚ ତଳେ ଆମେ ବାଥରୁମ୍ ଲାଟ୍ରିନ୍ ଫେସିଲିଟି କରିଛୁଁ ଏବଂ ମୁଇଁ ଧନ୍ୟବାଦ ଦେମି ଯେ ମାନ୍ୟବର ସାଂସଦ ନିରଞ୍ଜନ ବିଶି ମଧ୍ୟ ଇନକେ ବହୁତ ଥର ଆମକୁ ସାହାଯ୍ୟ କରିଛନ୍। ଏଥର ମଧ୍ୟ 10 ଲକ୍ଷ ଟଙ୍କା ସେ ଦେଇଛନ୍।
ଚୁଡ଼ାଖାଇ ଡଙ୍ଗର ମହୋତ୍ସବ ହେଉଛି ଆଦିବାସୀମାନଙ୍କର ମହୋତ୍ସବ। ଆବାହମାନ କାଳରୁ ଆଦିବାସୀମାନେ ଡଙ୍ଗର ମହୋତ୍ସବ କରୁଥିଲେ। ଚୁଡ଼ାଖାଇ ଡଙ୍ଗର ଉପରେ ପୁଡ଼ାପାଟ, ସିକେରପାଟ, ସ୍ୱର୍ଗାସିନୀ ବାଉତିକେ ପୂଜା କରୁଛନ୍। ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାକି ଆଦିବାସୀ ଭାଷାରେ ପୁଡ଼ାପାଟ, ସିକେରପାଟ, ସ୍ୱର୍ଗାସିନୀ ବାଉତି କହୁଛୁ ଆମେ। ତ ଏଇ ଆମର ଆଦିବାସୀ ଯାତ୍ରାକେ ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ପ୍ରୋତ୍ସାହନ ଦେଉଛନ୍। ଆଉ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲା ପରେ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଆମର ଓଡ଼ିଶା ରାଜ୍ୟରେ ଏବଂ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ।
ପାଣ୍ଠି 1.5 କୋଟି ଟଙ୍କା ଦେଇଛନ୍, ଆହୁରି ଟଙ୍କା ବି ଆହୁରି ପାଣ୍ଠି ବି ଦେବେ। ଏବଂ ମୁଇଁ ମଧ୍ୟ ମୋର MP LAD Rajya Sabha ପାଣ୍ଠିରୁ 10 ଲକ୍ଷ ଟଙ୍କା ଆଜି ଘୋଷଣା କରିଛେଁ। ଆର୍ ବି ଯାହା ହେବା ଆମର କେନ୍ଦ୍ର ସରକାରର କେନ୍ଦ୍ର ସଂସ୍କୃତି ମନ୍ତ୍ରୀକେ କହିକରି ଏ ଆମର ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ନିଶ୍ଚିତ ଭାବରେ ତାର ମାନ୍ୟତା, ବିକାଶ ଏବଂ ପାଣ୍ଠିର ଲାଗି ମୁଇଁ ଚେଷ୍ଟା କର୍ମି।
ଆଦିବାସୀ ସଂସ୍କୃତିର ଆରାଧ୍ୟ ଦେବୀପୀଠ ଚୁଡାଖାଇ ଡଙ୍ଗରର ଉନ୍ନତି ସହ ଲୋକଙ୍କୁ ମନୋରଞ୍ଜନ ଦେବାରେ ବେଶ୍ ସହାୟକ ହୋଇଛି ଏହି ଚୁଡାଖାଇ ଡଙ୍ଗର ମହୋତ୍ସବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।